ପଶ୍ଚିମାଂଚଳ ବିଜୁଳି ଶ୍ରମିକ ସଂଘର ସାଧାରଣ ଅଧିବେଶନ ମହାସମାରୋହରେ ସ୍ଥାନୀୟ ମୀନା ଟେଣ୍ଟ ହାଉସଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ପ୍ରାୟ 700 ପ୍ରତିନିଧିଙ୍କୁ ନେଇ ଅନୁଷ୍ଠିତ ଏହି ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ ବିଶିଷ୍ଟ ଶ୍ରମିକ ନେତା ତଥା କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର। ପ୍ରାରମ୍ଭରେ ସଂଘର ପତାକା ଉତ୍ତୋଳନ କଲାପରେ ସାଧାରଣ ଅଧିବେଶନ ଆରମ୍ଭ ହୋଇଥିଲା। ଅଧିବେଶନକୁ ଉଦ୍ଘାଟନ କରି ସଂଘର ସଭାପତି ଶ୍ରୀ ମିଶ୍ର ଉପସ୍ଥିତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଶ୍ରମିକ ଶ୍ରେଣୀର ସ୍ୱାର୍ଥର ସୁରକ୍ଷା ତଥା ଅଞ୍ଚଳର ବିକାଶ ପାଇଁ ଆଗାମୀ ଦିନରେ ବୃହତ୍ତର ଶ୍ରମଜୀବୀ ଆନ୍ଦୋଳନ ଗଢ଼ି ତୋଳିବାକୁ ଶ୍ରୀ ମିଶ୍ର ପ୍ରତିନିଧିମାନଙ୍କୁ ଆହ୍ୱାନ ଦେଇଥିଲେ। ସମ୍ମିଳନୀକୁ ସଞ୍ଚାଳିତ କରିବା ସହ ୟୁନିୟନର ସାଂଗଠନିକ ରିପୋର୍ଟ ଆଗତ କରିଥିଲେ ସଂଘର ସାଧାରଣ ସମ୍ପାଦକ ବିଭୂତି ଶଙ୍କର ବିନ୍ଧାଣୀ। ଅନ୍ୟମାନଙ୍କ ମଧ୍ୟରେ ସଂଘର କାର୍ଯ୍ୟକାରୀ ସଭାପତି ତଥା ରାଜ୍ୟସଭା ସଦସ୍ୟ ନିରଞ୍ଜନ ବିଶି, ନାଗରିକ କମିଟିର ସମ୍ପାଦକ ମନୋରଞ୍ଜନ ସାହୁ, ଶ୍ରମିକ ନେତା ରବିଶଙ୍କର ମିଶ୍ର, କର୍ମଚାରୀ ନେତା ସୀମାଞ୍ଚଳ ପଣ୍ଡା, ସଂଘର ବରିଷ୍ଠ ସଂଗଠକ ଜ୍ୟୋତିରଞ୍ଜନ ମହାନ୍ତି, ସଜ୍ଜନ ବାରିକ ପ୍ରମୁଖ ଉପସ୍ଥିତ ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମଞ୍ଚରେ ୟୁନିୟନର ବଲାଙ୍ଗୀର ଡିଭିଜନ ସମ୍ପାଦକ କଷ୍ଟୁ ବେହେରା, ଟିଟିଲାଗଡ଼ ଡିଭିଜନ ସମ୍ପାଦକ ଭାନୁଚନ୍ଦ୍ର ବେହେରା ଓ ସୋନପୁର ଡିଭିଜନ ସମ୍ପାଦକ ଶେଖ ଅଲି ମୁଦ୍ଦିନ ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଦିନରେ ଟାଟା ପାୱାର କର୍ମଚାରୀ ବିରୋଧୀ ନୀତି ବିରୋଧରେ ତଥା ସ୍ଥାନୀୟ ଆଉଟସୋର୍ସିଂ କର୍ମଚାରୀଙ୍କ ସ୍ଥାନୀୟକରଣ, ରେଗୁଲାର ଦରମା ଓ ଅନ୍ୟାନ୍ୟ ସୁବିଧା ଓ ଚାକିରିର ସୁବିଧା ପାଇଁ ବିରାଟ କର୍ମଚାରୀ ଆନ୍ଦୋଳନ କରିବାକୁ ଏହି ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ସମ୍ମିଳନୀ ଶେଷରେ ବିଶିଷ୍ଟ ଶ୍ରମିକ ସଂଗଠନ ରଣରାଜ ସିଂଦେଓ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମିଳନୀ ସଫଳତା ପାଇଁ ସମାଜସେବୀ ସ୍ୱଦେଶ ବେହେରା, କର୍ମଚାରୀ ନେତା କମଲ ରାଉତ, ଜ୍ୟୋତିରଞ୍ଜନ ମିଶ୍ର, କଟୁ ଶବର, ହେମନ୍ତ ପ୍ରଧାନ ପ୍ରମୁଖ ଅକ୍ଳାନ୍ତ ପ୍ରଚେଷ୍ଟା କରିଥିଲେ। ଆଗାମୀ ନଭେମ୍ବର ମାସରେ ବଲାଙ୍ଗୀରଠାରେ ବିଶାଳ ଶ୍ରମିକ ସମାବେଶ କରିବାକୁ ଏହି ସମ୍ମିଳନୀରେ ପ୍ରସ୍ତାବ ଗୃହୀତ ହୋଇଥିଲା।
ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘର ସାଧାରଣ ଅଧିବେଶନ ଚାଲିଥିଲା। ଆଗାମୀ ଦିନରେ ଶ୍ରମଜୀବୀ ଆନ୍ଦୋଳନ, ଟାଟା ପାୱାର ଅଣ୍ଡରରେ କର୍ତ୍ତବ୍ୟରତ ଶ୍ରମିକମାନଙ୍କ ସୁରକ୍ଷା ଓ ବିକାଶ ଏବଂ ମୋଟାମୋଟି ଭାବରେ ଏ ଅଞ୍ଚଳର ବିକାଶ, ଏସବୁ ସମସ୍ୟା ଉପରେ ବିଭିନ୍ନ ରିଜଲ୍ୟୁସନ୍ସ ନିଆହେଇଛି। ଏବଂ ଦେଶରେ ଶ୍ରମ ଆଇନ ଗୁଡ଼ାକ ବର୍ତ୍ତମାନ ଯେନ୍ ଅବସ୍ଥାରେ ପଡ଼ିଛେ, ସେଟା କେନ୍ତା କରି ପରିବର୍ତ୍ତନ ହେଇପାରବା ଏବଂ ଶ୍ରମଜୀବୀ ଶ୍ରେଣୀ କଲ୍ୟାଣ ଲାଗି ବ୍ରିଟିଶ ଅମଳର ଆଇନ ଗୁଡ଼ାକରେ କେନ୍ତା କରି ସଂଶୋଧନ ଆସିକରି ଶ୍ରମଜୀବୀ ଶ୍ରେଣୀ ସୁରକ୍ଷା ହେଇପାରବା ସ୍ୱାର୍ଥ, ତାର ଲାଗି ବିଭିନ୍ନ ରିଜଲ୍ୟୁସନ୍ସ ନିଆହେଇଛି। ନୂଆ କର୍ମକର୍ତ୍ତା ହେଇଛନ୍। ଆଗାମୀ ଦିନରେ ବିଶାଳ ଶ୍ରମିକ ଆନ୍ଦୋଳନ ବିଭିନ୍ନ ସମସ୍ୟା ନେଇକି।
ଆମର ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ ଓଡ଼ିଶାରେ ଏଇଟା ଗୋଟେ ଅଗ୍ରଣୀ ଶ୍ରମିକ ସଂଗଠନ। ଶ୍ରମିକମାନଙ୍କର ସାମୂହିକ ସ୍ୱାର୍ଥ ସୁରକ୍ଷା ଲାଗି ପଶ୍ଚିମାଞ୍ଚଳ ବିଜୁଳି ଶ୍ରମିକ ସଂଘ କାମ କରି ଆସୁଛେ ଦୀର୍ଘ 30 ବର୍ଷ ହେଲା। ଆଉ ଆମର ଯେତେ ବିଦ୍ୟୁତ ସେକ୍ଟରରେ ଆଜି ଓଏସ୍ଇବିରୁ ଗ୍ରିଡ଼କୋ ହେଲା, ଗ୍ରିଡ଼କୋରୁ ପାୱାର ରିଫର୍ମେସନ୍ ନାଁରେ ବିଭିନ୍ନ କମ୍ପାନୀ ଆସିଲେ ଗଲେ, ବିଏସ୍ଇଏସ୍ କମ୍ପାନୀ, ରିଲାଏନ୍ସ କମ୍ପାନୀ, ତାପରେ ଏବେ ଟାଟା ପାୱାର କମ୍ପାନୀ। କମ୍ପାନୀ ମାନେ ଆମର ଉଭୟ କଞ୍ଜୁମର ମାନଙ୍କର ବି ସେମାନେ ୱେଲଫେୟାର ନେଇ ଦେଖବା କି ୱାର୍କର୍ସ ଏମ୍ପ୍ଲୟି ମାନଙ୍କର ଉପରେ ବି ତାଙ୍କର ସୋସିଆଲ ୱେଲଫେୟାର ରେସ୍ପନ୍ସିବିଲିଟି ନେଇ ରହିବା, ଯଦ୍ୱାରା କି ଆମର ୱାର୍କର୍ସ ମାନେ ଏକ୍ସପ୍ଲଏଟେସନ୍ ହେଉଛନ୍। ତ ଆଜି ଆମର ସାଧାରଣ ଅଧିବେଶନରେ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ଯେନ୍ ୱାର୍କର୍ସ ମାନେ ରାତିଦିନ ଖଟୁଛନ୍ ଏବଂ ଓଡ଼ିଶାର ଖାଉଟିମାନଙ୍କୁ, ଜନସାଧାରଣମାନଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେଉଛନ୍, ତାଙ୍କର ବି ଯେନ୍ ସର୍ଭିସ୍ କଣ୍ଡିସନ୍ ଅଛି ତାକେ କମ୍ପାନୀ ସୁରକ୍ଷା କରବାର କଥା ଏବଂ ତାଙ୍କର ଯାହା ଜେନୁଇନ୍ ଡିମାଣ୍ଡ ଅଛି ସେସବୁକେ କମ୍ପାନୀ, ରିଲାଏନ୍ସ କମ୍ପାନୀ ଫୁଲଫିଲ୍ କରବାର କଥା। ଆଉ ଆଜି ଆମର ଚାର୍ଟର ଅଫ୍ ଡିମାଣ୍ଡ ଦିଆଯିବ। ଯଦି 15 ଦିନ ଭିତରେ ମ୍ୟାନେଜମେଣ୍ଟ, ଟାଟା ପାୱାର ମ୍ୟାନେଜମେଣ୍ଟ ସମାଧାନ ନାଇଁ କରବା, ତାହେଲେ ଓଡ଼ିଶା ବ୍ୟାପୀ ଆନ୍ଦୋଳନ ହେବ।
ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।